Friends, welcome to Study Spandan. Friends, ଆସନ୍ତା 6 ତାରିଖ ଠାରୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ 9ଟାରୁ ପରୀକ୍ଷା ଆରମ୍ଭ ହେଉଛି 11:30 ପର୍ଯ୍ୟନ୍ତ। ଏବଂ ବନ୍ଧୁଗଣ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚଳିତ ବର୍ଷ କୋଶ୍ଚିନ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆସିବ। ଅର୍ଥାତ୍ ଆପଣଙ୍କର କୋଶ୍ଚିନ୍ ଅପଲୋଡ଼ କରାଯିବ ବୋର୍ଡ଼ ସାଇଟ୍ରେ ଏବଂ ସେଠୁ ହେଡ଼ମାଷ୍ଟର୍ସ ମାନେ ସେମାନଙ୍କର ୟୁଜର ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କଲା ପରେ କୋଶ୍ଚିନ୍ ଡାଉନଲୋଡ଼ କରିବେ ଏବଂ ଯେଉଁଦିନ ଯେଉଁ ପରୀକ୍ଷା ରହିଛି ସେଇ କୋଶ୍ଚିନ୍ ଡାଉନଲୋଡ଼ କରିବେ। ଏବଂ ଆ ଭିତରେ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କର ଆସିଛି ଯେ ଆପଣଙ୍କର କ୍ଲାସ୍ ଏଇ ଯେଉଁ ପରୀକ୍ଷା ସମୟ ତକ, ମାନେ 6 ତାରିଖ ଠାରୁ ଆପଣଙ୍କର ପରୀକ୍ଷା ସମୟ ତକ ସକାଳୁଆ ସ୍କୁଲ ହେବ। ସକାଳୁଆ ସ୍କୁଲ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସକାଳୁଆ ସ୍କୁଲ ହେବ। ଆପଣମାନେ ସମସ୍ତେ 6:30, 7ଟା ସୁଦ୍ଧା ସ୍କୁଲରେ ଯାଇ ପହଞ୍ଚିବେ। ଅର୍ଥାତ୍ ଆପଣମାନେ ସ୍କୁଲରେ ପହଞ୍ଚି ସାରିଲା ପରେ ବୋର୍ଡ଼ କୋଶ୍ଚିନ୍ ଛାଡ଼ିବେ। ତେଣୁ ଆପଣମାନେ ଘରେ ରହିକି ଭାବୁଥିବେ ଆଗୁଆ କୋଶ୍ଚିନ୍ ପାଇକି ଆପଣ ପଢ଼ିଦେଇକି ପଳେଇବେ, ନା, ହେବ ନାହିଁ। ଆପଣଙ୍କର ଆପଣ ଯଦି ଡାଳେ ଡାଳେ ଯାଉଛନ୍ତି, ବୋର୍ଡ଼ ମଧ୍ୟ ପତରେ ପତରେ ଯିବେ। ଆପଣଙ୍କୁ ବିଲକୁଲ କପି କରେଇ ପାରିବେ ବା କପି ଆପଣମାନେ କରିବାର ସୁବିଧା ପାଇବେନି। ତେଣୁ ଆପଣଙ୍କର ସକାଳୁଆ ସ୍କୁଲ ହେବାକୁ ଯାଉଛି, ଯେଉଁଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଆଉ ଆପଣମାନେ ଜାଣିଥାନ୍ତୁ। ଏବଂ ସବୁଠୁ ଭଲ ଯଦି ଆମେ କହିବା, ଆପଣମାନେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ ଏବଂ ଯାହା ଅଛି ଆପଣଙ୍କର ପ୍ରଥମ ଦିନ ଇଂଲିଶ ଅଛି, ଇଂଲିଶ ବହି ପଢ଼ନ୍ତୁ। ଇଂଲିଶରେ ତ ବିଶେଷ କିଛି ଆପଣଙ୍କର ନାହିଁ ନବମ ଶ୍ରେଣୀରେ, ପ୍ରୋଜ୍, ପୋଏଟ୍ରି ଆଉ ଯାହା ରହିଲା ନନ୍ ଡିଟେଲ୍ସ ବା ଆପଣଙ୍କର ଯେଉଁ ରହିଲା ଗ୍ରାମାର ସେକ୍ସନ୍, ସବୁ ତ ଇଜି ଅଛି। ଆପଣମାନେ ଟିକେ ପଢ଼ିକି ଯାଆନ୍ତୁ, ଭଲ ପରୀକ୍ଷା କରିବେ। ଏବଂ ଆଉ ଥରେ ଆଉ ଗୋଟେ କଥା ହେଉଛି ଆପଣଙ୍କର କ'ଣ ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 6 ତାରିଖରୁ ପରୀକ୍ଷା ହେବ, ଆପଣଙ୍କ ଖାତା ଦେଖା ମଧ୍ୟ ଶୀଘ୍ର ହେବ ଏବଂ ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କ ରେଜଲ୍ଟ ବାହାରିକି ଆପଣମାନେ 1 ତାରିଖ ଠାରୁ ଦଶମ ଶ୍ରେଣୀକି ପଳେଇବେ, 1 ତାରିଖ ଠାରୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ଆମେ ସମସ୍ତେ ମିଶିକି ଦଶମ ଶ୍ରେଣୀ ପାଇଁ ଫୁଲ୍ ଦମ୍ରେ ପଢ଼ା ଷ୍ଟାର୍ଟ କରିଦେବା ବା ଆପଣମାନେ ପ୍ରତିଦିନ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ ବା ପ୍ରତିଦିନ ଲାଇଭ୍ କ୍ଲାସ୍ ଯେଉଁ ହେବ ସେଥିରେ ଆପଣମାନେ ଜଏନ୍ କରି କ୍ଲାସ୍ କରିପାରିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲାମାନଙ୍କୁ ମଧ୍ୟ ଆପଣଙ୍କର ଉପର କ୍ଲାସ୍ ଯେଉଁମାନେ ସବୁ ଦଶମ ପରୀକ୍ଷା ଦେଇ ଗଲେ, ଆପଣମାନେ ତାଙ୍କୁ ମଧ୍ୟ ପଚାରି ପାରିବେ ଯେ ଆମ ଚ୍ୟାନେଲ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ତା ସହିତ ଆପଣମାନେ ଡେଲି କ୍ଲାସ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ଆମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆପଣମାନେ ନିଃଶୁଳ୍କରେ ବିନା ପଇସା ଦେଇ ବା ଆମେ ଯଦି କହିବା ମୁକ୍ତରେ ହେଲା ଆପଣମାନେ କ୍ଲାସ୍ କରିପାରିବେ। ଆଉ ଆପଣମାନେ ଫୁଲ୍ ଦମରେ ମାଟ୍ରିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷା ଆଗାମୀ ବର୍ଷ ପାଇଁ ପ୍ରିପାରେସନ୍ କରିବେ। ଏ ବର୍ଷ ତ ପିଲାମାନଙ୍କର ସରିଗଲା ବହୁତ ଭଲରେ ଭଲରେ, ଆପଣମାନେ ଆସନ୍ତା ବର୍ଷ ପାଇଁ ମଧ୍ୟ ରେଡ଼ି ହେଇପାରିବେ। ତେଣୁ ଆପଣଙ୍କ ପରୀକ୍ଷା ପାଇଁ ଅଲ୍ the best, ଭଲ ହଉ ଆପଣଙ୍କର ଏକ୍ଜାମ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।